ବୁଡ଼ି ଯାଉଥିବା ମଣିଷକୁ କୁଟା ଖିଅଟିଏ ବି ସାହା ହୋଇଥାଏ, ଏକଥା ଯିଏ କହିଛି ବାସ୍ତବରେ ଠିକ୍ କଥା। ନହେଲେ ଝିପିଝିପି ବର୍ଷା ସହିତ ଆପଣ ଦେଖୁଥିବା ଏ କୃତ୍ରିମ ପୋଖରୀରେ ମୂଷାଟିକୁ ପ୍ଲାଷ୍ଟିକ୍ ଚପଲ ସାହା ହୋଇନଥାନ୍ତା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ପାଣିରେ ବୁଡ଼ି ଯାଉଥାଏ, ଯଦି କୁଟା ଖଣ୍ଡକ ବି ତା ଆଖି ଆଗରେ ପଡ଼ିଯାଏ, ତାହେଲେ ସେଥିରେ ସେ କୂଳକୁ ଲାଗିବାକୁ ଚେଷ୍ଟା କରେ। ତାର ମନୋବଳ ବଢ଼ିଯାଏ ଆଉ ମନରେ ବିଶ୍ୱାସ ଥାଏ ଯେ ସେ ନିହାତି ଭାବରେ ନିଜର ଜୀବନ ରକ୍ଷା କରିପାରିବ। ସେତିକି ତାର ସବୁ ସାହା ଭରସା ପାଲଟିଯାଏ, ଯାହା ଏଇ ମୂଷା କ୍ଷେତ୍ରରେ ଘଟିଛି। ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଏଠି ମୂଷାଟି କିପରି ପ୍ଲାଷ୍ଟିକ୍ ଚପଲ ଉପରେ ବସିଛି। ଝିପିଝିପି ବର୍ଷା ହେଉଛି ଆଉ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାରେ ଚପଲ ଯେମିତି ଭାସି ଭାସି ଯାଉଛି, ମୂଷା ବି ଚପଲ ସହିତ ଭାସୁଛି। ଦେଖିଲେ ମନେ ହେଉଛି ହୁଏତ ବନ୍ୟା ପାଣିରେ ମୂଷାଟି ଭାସି ଆସିଛି, ହେଲେ ନିଜ ଜୀବନ କେମିତି ରକ୍ଷା କରିବ ସେୟା ଭାବି ଭାସି ଯାଉଥିବା ପ୍ଲାଷ୍ଟିକ୍ ଚପଲଟିକୁ କୂଳରେ ଲାଗିବାର ସାହାରା ବୋଲି ଧରି ନେଇଛି। ତେବେ ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ୟୁଜର ଏ ଦୃଶ୍ୟର ଉପଭୋଗ କରୁଛନ୍ତି ଆଉ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।